ଓମ୍ ଶାନ୍ତି। ତ୍ରିମୂର୍ତ୍ତି ଶିବ ପିତାଙ୍କର ମାଷ୍ଟର ତ୍ରିକାଳଦର୍ଶୀ ଆତ୍ମିକ ସନ୍ତାନମାନଙ୍କୁ ଅବ୍ୟକ୍ତ ମାତା ପିତାଙ୍କର ପାଳନା ପାଉଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଶାସ୍ତ୍ରରେ ଆମେ ପଢ଼ି ଆସିଛେ କି ତ୍ରିମୂର୍ତ୍ତି ବ୍ରହ୍ମା, ହେଲେ ଏଥିରୁ ଅର୍ଥ କିଛି ସ୍ପଷ୍ଟ ହେଉନାହିଁ। କାରଣ ସେହି ଶାସ୍ତ୍ରରୁ ମଧ୍ୟ ଆମେ ପଢ଼ିଛେ କି ଭଗବାନ ତିନି ଦେବତାଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ପାଳନା ଏବଂ ବିନାଶର କାର୍ଯ୍ୟ କରେଇଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଇଥାଏ। ତେବେ ବ୍ରହ୍ମାଙ୍କୁ ନୁହେଁ, ବାସ୍ତବରେ ନିରାକାର ପରମାତ୍ମା ଭଗବାନ, ଯିଏକି ଅଜନ୍ମା, ଅଭୋକ୍ତା, ଅଶରୀରୀ, ତାଙ୍କୁ ହିଁ ତ୍ରିମୂର୍ତ୍ତି କୁହାଯିବା ଯଥାର୍ଥ ଅଟେ। ଯେହେତୁ ତାଙ୍କର ନିଜର ଶରୀର ନାହିଁ, ତେଣୁ ତିନି ଦେବତାଙ୍କ ଦ୍ୱାରା ହିଁ ସେ ଏହି କାର୍ଯ୍ୟ ସମ୍ପାଦନ କରେଇଥାନ୍ତି। ଯେତେବେଳେ ସ୍ଥାପନାର କାର୍ଯ୍ୟ କରିବେ ତ ନିଶ୍ଚୟ ନୂତନ ଦୁନିଆର ହିଁ କରିବେ ଏବଂ ତାଙ୍କ ସମାନ ଗୁଣର ଅଧିକାରୀ ବା ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ, ଯାହାଙ୍କୁ ଦେବୀ ଦେବତା କୁହାଯାଏ, ସେହିଭଳି ହିଁ କରିବେ। ତେବେ ନୂତନ ଦୁନିଆର ସ୍ଥାପନାର୍ଥେ ଏଇ ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରର ତ ଆଧାର ନେବା ପାଇଁ ହିଁ ପଡ଼ିବ, ଯାହା ଗୀତାରେ ଉଲ୍ଲେଖ ଅଛି। ବର୍ତ୍ତମାନ ସେହି ଶ୍ରେଷ୍ଠ ସମୟ ଯେତେବେଳେ ଭଗବାନ ଆସିଛନ୍ତି ଏବଂ ଯେଉଁ ଶରୀରର ଆଧାର ନେଇଛନ୍ତି, ତାଙ୍କର ନାମ ରଖିଛନ୍ତି ପ୍ରଜାପିତା ବ୍ରହ୍ମା ଗାୟନ ଅନୁସାରେ। ଏବେ ଏହି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ଗୁପ୍ତରେ ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ବିଶେଷ କରି ତିନିଟି ସମ୍ବନ୍ଧରେ ଦେଖିବାକୁ ଆସିଛି। ସର୍ବପ୍ରଥମ ଏବଂ ପ୍ରିୟ ସମ୍ବନ୍ଧ ହେଲା ସର୍ବପ୍ରାପ୍ତିର ମାଲିକ, ଅର୍ଥାତ୍ ଈଶ୍ୱର ପିତାଙ୍କର ଉତ୍ତରାଧିକାରୀ। ଦ୍ୱିତୀୟରେ ଈଶ୍ୱରୀୟ ବିଦ୍ୟାର୍ଥୀ ମଧ୍ୟ ଏବଂ ତୃତୀୟରେ ପ୍ରତିପାଦରେ ଅନୁକରଣ ବା ଅନୁସରଣ କରୁଥିବା ସଦ୍ଗୁରୁଙ୍କର ପ୍ରିୟ ଆତ୍ମା। ତ୍ରିମୂର୍ତ୍ତି ଶିବ ପିତା ପିଲାମାନଙ୍କର ଏହି ତିନିଟି ଯାକ ସମ୍ବନ୍ଧକୁ ବିଶେଷ ରୂପରେ ଦେଖୁଛନ୍ତି। ସେଥିପାଇଁ ତୁମମାନଙ୍କୁ ମଧ୍ୟ ତ୍ରିମୂର୍ତ୍ତି ଶିବ ଜୟନ୍ତୀକୁ ଉମଙ୍ଗ ଉତ୍ସାହର ସହକାରେ ଖୁବ୍ ଧୁମଧାମରେ ପାଳନ କରିବା ପୂର୍ବକ ସାରା ବିଶ୍ୱକୁ ପରମାତ୍ମା ପିତାଙ୍କର ଆଗମନର ବାର୍ତ୍ତା ପ୍ରେରଣ କରିବା ନିହାତି ଆବଶ୍ୟକ, ଯଦ୍ୱାରା ସାରା ବିଶ୍ୱର ହିଁ କଲ୍ୟାଣ ହେଇପାରିବ। ଯେହେତୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବା ଶିବରାତ୍ରି ନାମ ରଖାଯାଇଛି, ଏହା କେଉଁ କଥାକୁ ପ୍ରମାଣିତ କରୁଛି? ପ୍ରଥମେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମ ବ୍ରାହ୍ମଣ ସନ୍ତାନମାନଙ୍କୁ ରଚନା କରୁଛି ଏବଂ ପାଳନା ମଧ୍ୟ ହେଉଛି, ଅର୍ଥାତ୍ ତୁମେ ମଧ୍ୟ ପିତାଙ୍କ ସହିତ ସାଥୀ ହୋଇ ରହିଛ। ତେବେ ଶିବ ବାବାଙ୍କର ଆଗମନରେ ତୁମ ସନ୍ତାନମାନଙ୍କର ମଧ୍ୟ ନୂତନ ଜନ୍ମ ହେଉଛି, ଅର୍ଥାତ୍ ପିତାଙ୍କର ଜୟନ୍ତୀ ତଥା ତୁମ ସନ୍ତାନମାନଙ୍କର ମଧ୍ୟ ଜୟନ୍ତୀ। ଏହା କେଡ଼େ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ ଅଟେ। ତେଣୁ ଏହାକୁ ମହା ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କରିବା ଆବଶ୍ୟକ। ଏହି ଅଲୌକିକ ଜନ୍ମଦିନରେ ବାବା ସମସ୍ତଙ୍କୁ ପଦମାପଦମ ଗୁଣା ଅଭିନନ୍ଦନ ଜଣାଉଛନ୍ତି। ଦୁନିଆରେ ଜନ୍ମଦିନ ବା କୌଣସି ଉତ୍ସବ ଆଦି ପାଳନ କରୁଛନ୍ତି, କେବଳ ବିଧି ମୁତାବକ ଦିନେ ବା 2-4 ଦିନ ପାଇଁ କେବଳ ପାଳନ ହେଉଛି, ପରନ୍ତୁ ତୁମ ବ୍ରାହ୍ମଣ ସନ୍ତାନମାନଙ୍କର ଡିକ୍ସନାରୀରେ ପାଳନ କରିବା ଅର୍ଥାତ୍ ସେହିଭଳି ହେବା, ଉତ୍ସବ ପାଳନ କରିବା ଅର୍ଥାତ୍ ସଦାସର୍ବଦା ଉମଙ୍ଗ ଉତ୍ସାହଭରା ଜୀବନ ନିର୍ମାଣ କରିବା। ଏହି ଆତ୍ମା ପରମାତ୍ମାଙ୍କର ମିଳନ ସମୟ ବା ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ହିଁ ଉତ୍ସବ ଅଟେ, କାରଣ ଏହିଠାରେ ହିଁ ସାରା କଳ୍ପର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ମନୋରଞ୍ଜନ ସହ ଜୀବନ ନିର୍ମାଣ ମଧ୍ୟ ଏହିଠାରେ କରୁଛ। ଶିବ ଜୟନ୍ତୀ ଦ୍ୱାରା ତୁମ ଆତ୍ମାମାନଙ୍କର ନୂତନ ଦିବ୍ୟ ଜନ୍ମ ହେଉଛି, ସାରା ବିଶ୍ୱର ପରିବର୍ତ୍ତନ ହେଉଛି। ତେଣୁ ଏହାର ବିଶେଷତା ଏବଂ ମହତ୍ତ୍ୱକୁ ବୁଝି ସାରା ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ସ୍ପଷ୍ଟ ରୂପରେ ଏହି କଥାକୁ ଶୁଣେଇ ଚାଲ, ସାରା ବିଶ୍ୱର କଲ୍ୟାଣ କରି ଚାଲ। ଭକ୍ତି ମାର୍ଗରେ ଦିନକ ପାଇଁ ଜାଗର ବ୍ରତ ପାଳନ କରୁଛନ୍ତି, କିନ୍ତୁ ତାଦ୍ୱାରା କ'ଣ ବିଶ୍ୱ ଜାଗ୍ରତ ହେଇଯାଉଛି କି? ଭକ୍ତି ଭାବନାରେ ବିଧିପୂର୍ବକ ପାଳନ କରାଯାଉଛି ମାତ୍ର। ହେଲେ ତୁମେ ଏହି ରହସ୍ୟକୁ ସମସ୍ତଙ୍କୁ ଶୁଣାଇ ଅଜ୍ଞାନ ଅନ୍ଧକାରରୁ ସମସ୍ତଙ୍କୁ ଜାଗ୍ରତ କରେଇବାର ବାସ୍ତବ ଜାଗର ବ୍ରତ ପାଳନ କରିବା ଦରକାର। ଦୁନିଆରେ ଲୋକମାନେ ଖାଇବା ପିଇବାର ବ୍ରତ ରଖୁଛନ୍ତି, ଅର୍ଥାତ୍ ଓଷା ପାର୍ବଣରେ ଶୁଦ୍ଧପୁତ ଭାବରେ ଖାଇବାର ବନ୍ଦୋବସ୍ତ କରିଥାନ୍ତି। ଏହା ମଧ୍ୟ ତୁମ ବ୍ରାହ୍ମଣ ସନ୍ତାନମାନଙ୍କର ବର୍ତ୍ତମାନ ସଦାକାଳର ଖାଇବା ପିଇବାର ନୀତି ନିୟମ ବା ବ୍ରତର ପରମ୍ପରାର ନିଦର୍ଶନ ଅଟେ। ତୁମେ ପବିତ୍ରତାକୁ ଜୀବନର ବ୍ରତ ରୂପରେ ଧାରଣ କରୁଛ, ସେଥିପାଇଁ ଭକ୍ତମାନେ ଏହି ଦିନରେ ବିଶେଷ ଭାବରେ ପବିତ୍ରତାର ବ୍ରତକୁ ପାଳନ କରୁଛନ୍ତି। ତୁମେମାନେ ମନ, ବଚନ, କର୍ମରେ ସମସ୍ତଙ୍କୁ ସୁଖ ଦେଉଛ, କାହାରିକୁ ଦୁଃଖ ଦେଉନାହଁ। ସେଥିପାଇଁ ଏହି ଦିନରେ ଭକ୍ତମାନେ ମଧ୍ୟ ଦାନ ପୁଣ୍ୟ କରିଥାନ୍ତି ଏବଂ କାହାରି ମନରେ ଦୁଃଖ ବା ଧୋକା ଦେଇନଥାନ୍ତି। ତେଣୁ ତୁମକୁ ସର୍ବଦା ଭାବିବା ଦରକାର କି ମୁଁ ଯାହା କରିବି ତାହା ଅନ୍ୟମାନେ କରିବେ, ଯେହେତୁ ମୁଁ ଭଗବାନଙ୍କର ଶ୍ରେଷ୍ଠ ସନ୍ତାନ ଅଟେ। ଭଗବାନଙ୍କର କର୍ତ୍ତବ୍ୟ ଯାହା, ତାଙ୍କର ଗୁଣ ଯାହା, ମୁଁ ସେହି ଅନୁସାରେ ଅନ୍ୟମାନଙ୍କ ପାଇଁ ଆଦର୍ଶ ଭାବରେ ବା ଆଦର୍ଶ ହେଇ ସେହିଭଳି ଭାବରେ କାର୍ଯ୍ୟ କରିବି। ତେଣୁ ନିଜକୁ ସମ୍ପୂର୍ଣ୍ଣ ରୂପେ ପାଞ୍ଚ ବିକାର ରୂପୀ ଭୂତଠାରୁ ମୁକ୍ତ ରଖିବା ଦରକାର। ସର୍ବଦା ନିଜେ ନିଜକୁ ଚେକ୍ କରିବା ଦରକାର, ମୁଁ ବିଶ୍ୱ ଆଗରେ ଆଦର୍ଶ ବା ଉଦାହରଣ ଭଳି ହେଲା ଭଳି ଗୁଣର ଅଧିକାରୀ ହେଲିଣି କି? କିଭଳି ବି ପରିସ୍ଥିତି ବା ପରିବେଶ ହେଇଥାଉ, ହେଲେ ନିଜର ସ୍ଥିତି ସଦା ଅଚଳ ଅଟଳ ରହୁ। ଶିବ ବାବା ସନ୍ତାନମାନଙ୍କୁ ବରଦାନ ଦେଉଛନ୍ତି କି ଜ୍ଞାନ, ଗୁଣ ଏବଂ ଶକ୍ତି ରୂପୀ ସମ୍ପତ୍ତି ଦ୍ୱାରା ସମ୍ପନ୍ନତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। ଯଦି ମୋହବତ ଅର୍ଥାତ୍ ବାବାଙ୍କ ସ୍ନେହରେ ସର୍ବଦା ସମାହିତ ହୋଇ ରହିବ, ତେବେ ମେହନତ ବା କଷ୍ଟର ଅନୁଭବ ହେବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ନିଜର ଜୀବନକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ପରମାତ୍ମାଙ୍କର ଏହି ଶ୍ରେଷ୍ଠ ଜ୍ଞାନକୁ ଆଲୋଚନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।